ନମସ୍କାର, ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମୋର ଚ୍ୟାନେଲକୁ। ଆପଣମାନେ ଦେଖୁଥିବେ ଯେ କଙ୍କଡ଼ା କେମିତି ଚାଲୁଛନ୍ତି। ତ ଆଜିର ଆମ ରେସିପି ହେଉଛି କଙ୍କଡ଼ା ଝୋଳ। ତ ସେଥିପାଇଁ ମେନ୍ ଇନଗ୍ରିଡ଼ିଏଣ୍ଟ ହେଲା କଙ୍କଡ଼ା। ମୁଁ ଏଠି କିଛି ଆଳୁ ନେଇଛି, ବାଡ଼ିରେ ଆମର ଫ୍ରେଶ୍ ଧନିଆ ପତ୍ର ନେଇଛି, ପିଆଜ ନେଇଛି, ଟମାଟୋ ନେଇଛି, ଅଦା ରସୁଣକୁ ଏଠି ମୁଁ ଛେଚିକି ନେଇଛି, ଆଉ କିଛିଟା କଞ୍ଚା ଲଙ୍କାକୁ କାଟିକି ରଖିଛି। ବାସ୍, ଏତିକି ଇନଗ୍ରିଡ଼ିଏଣ୍ଟ ହେଲା ଆମର ମେନ୍, ଯେଉଁଟାକି କଙ୍କଡ଼ା ତରକାରୀ ପାଇଁ। ଏଠି ମୁଁ କଙ୍କଡ଼ାକୁ ଭଲ ଭାବରେ କ୍ଲିନ୍ କରି ନେଇଛି, ଦେଖିପାରୁଥିବେ ଆପଣମାନେ। ଏବେ ଗ୍ୟାସ୍ରେ କଡ଼େଇ ବସେଇକି, କଡ଼େଇ ଟିକେ ଗରମ ହେଇସାରିଲା ପରେ ସେଥିରେ ମୁଁ ସୋରିଷ ତେଲ ଦେଇଛି। ସୋରିଷ ତେଲରେ ବେଶୀ ଟେଷ୍ଟି ଲାଗେ, ସେଥିପାଇଁ ଏଠି ସୋରିଷ ତେଲ ନେଇଛି। ସୋରିଷ ତେଲ ଟିକେ ଗରମ ହେଇସାରିଲା ପରେ ସେଥିରେ ମୁଁ ଟିକେ ଫୁଟଣ ଦେଇଛି, ପଞ୍ଚ ଫୁଟଣ। ତାପରେ କଞ୍ଚା ଲଙ୍କା, ପିଆଜ ଦେଇକି ପିଆଜକୁ ସିଝିବା ପର୍ଯ୍ୟନ୍ତ ଭାଜିଛି, ମାନେ ଟିକେ ଜଷ୍ଟ ଗୋଲ୍ଡେନ୍ ଆଣ୍ଡ ବ୍ରାଉନ୍ ହେବା ପାଇଁ ଜଷ୍ଟ ଟିକେ ଲୁଣ ଦେଇକି ଭାଜିଛି। ଦେଖନ୍ତୁ, ଏବେ ପିଆଜ ଭାଜି ହେଇସାରିଲାଣି। ଏବେ ଅଦା ରସୁଣ ମୁଁ ଆଡ଼୍ କରିନେଇଛି, ଯେଉଁଟା ଛେଚିକି ରଖିଥିଲି। ତାକୁ କିଛି ସମୟ ଭାଜି ସାରିଲା ପରେ, ଭଲସେ ହେଇସାରିଲା ପରେ ସେଥିରେ ମୁଁ ନେକ୍ସଟ ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିବି। ଏବେ ଦେଖନ୍ତୁ, ଭଲସେ ହେଇସାରିଲାଣି। ସେଥିରେ ମୁଁ ବାଡ଼ିରେ ଆମର ଟମାଟୋ ଥିଲା, ସେଇଟାକୁ ମୁଁ ଆଡ଼୍ କରି, ଦେଶୀ ଟମାଟୋ। ସେଥିପାଇଁ ମୁଁ ବେଶୀ ନେଇନି, ଖଟା ଲାଗିବ ବୋଲି ଗୋଟେ ଟମାଟୋ ହିଁ ନେଇଛି। ଟମାଟୋ ଟିକେ ସିଝି ସାରିଲା ପରେ ସେଥିରେ ମୁଁ ହଳଦୀ, ଲଙ୍କା ପାଉଡ଼ର, କିଚେନ୍ କିଙ୍ଗ ମସଲା, ଚିକେନ୍ ମସଲା ଦେଇକି ମସଲାକୁ ଭଲ ଭାବରେ କଷି ନେଉଛି। ଏଠି ମସଲା ଟିକେ ମୋତେ ଶୁଖା ଶୁଖା ଲାଗୁଛି, ଯେହେତୁ ମୁଁ କମ୍ ତେଲ ଦେଇଛି, ସେଥିପାଇଁ ମୁଁ ଟିକେ ପାଣି ଦେଇକି ମସଲାକୁ ଭଲ ଭାବରେ କଷି ନେଉଛି। ତେଲ ଛାଡ଼ିବା ଯାଏଁ ମସଲାକୁ କଷି ନେଲା ପରେ ସେଥିରେ ମୁଁ ଆଳୁ ପକାଇକି ଭଲ ଭାବରେ କଷି ନେବି। ମସଲା ଭଲ ଭାବେ ହେଇସାରିଲା ପରେ ସେଥିରେ ମୁଁ ଆଳୁ ଆଡ଼୍ କରିନେଇଛି। ଆଳୁରେ ମସଲାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ମୁଁ ତାକୁ ଘୋଡ଼େଇ ଦେବି। ଆଳୁକୁ ଭଲ ଭାବରେ ମସଲାରେ ଗୋଳେଇ ସାରିଲା ପରେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଉଛି, ତାକି ଜଲ୍ଦି ଆଳୁ ସିଝିଯିବ। ଏବଂ ତାକୁ ଘୋଡ଼େଇ ଦେଇଛି। ଘୋଡ଼େଇ ଦେଇକି 5 ମିନିଟ୍ ପରେ ମୁଁ ଚେକ୍ କଲି ଯେ ଆଳୁର କଣ୍ଡିସନ୍ ଏବେ କ'ଣ ଅଛି। ଏବେ ବି ଆଳୁ ସିଝିନି। ତାକୁ ପୁଣି ମସଲାକୁ ଏପଟ ସେପଟ କରିକି ମୁଁ ପୁଣି ଢାଙ୍କି ଦେଇଛି। ଏବେ ଦେଖନ୍ତୁ, ଆଳୁ 50% ସିଝିଗଲାଣି। ତାପରେ ମୁଁ ସେଥିରେ କଙ୍କଡ଼ାକୁ ଯେଉଁ ବାଛିକି ରଖିଥିଲି, ସେଇଟାକୁ ଆଡ଼୍ କରିକି ଭଲ ଭାବରେ କଷି ନେଉଛି। ଆପଣମାନଙ୍କୁ ଲାଗୁଥିବ ଯେ ଏବେ କଙ୍କଡ଼ା ପକାଇଲି ତ ତରକାରୀ ଟିକେ ସ୍ମେଲ୍ ରହିବ, ସେମିତି କିଛି ବି ରହିବନି। ଭଲ ଭାବରେ କଷି ନେବେ, ଆଳୁ ବି ତା ସହିତ ଭଲ ଭାବରେ ସିଝିଯିବ, କଙ୍କଡ଼ା ବି ସିଝିଯିବ। ତ କିଛି ରହିଥିବା ପିଆଜ ଆଉ ଅଦା ରସୁଣ ଛେଚାକୁ ମୁଁ ଦେଇଛି କଷିଲା ସମୟରେ। ଏମିତିରେ ବହୁତ ଭଲ ଟେଷ୍ଟ ଆସେ। ତ ଆପଣମାନେ ଯେକୌଣସି ବି ତରକାରୀ ରାନ୍ଧନ୍ତୁ, ସେଥିରେ କଷିଲା ଟାଇମ୍ରେ କିଛି ପିଆଜ ଦେବେ, ବଢ଼ିଆ ଲାଗିବ। ଏବେ ଦେଖନ୍ତୁ, ଆଳୁ ବି ସିଝି ସାରିଲାଣି। ଏବେ ଏଥିରେ ମୁଁ ପାଣି ଆଡ଼୍ କରିନେବି, ଯେତିକି ପାଣି ମୋତେ ଦରକାର। କଙ୍କଡ଼ା ତରକାରୀ ଝୋଳଟା ବହୁତ ଟେଷ୍ଟି ଲାଗେ, ସେଥିପାଇଁ ଏଠି ମୁଁ ଟିକେ ଦରକାରଠୁ ବେଶୀ ପାଣି ଦେଇଛି। କଙ୍କଡ଼ା ତରକାରୀର ଝୋଳଟା ବେଶୀ ଟେଷ୍ଟି ଲାଗେ, ସେଥିପାଇଁ ମୁଁ ଟିକେ ବେଶୀ ପାଣି ଦେଇଦେଇଛି। ଟିକେ ଆଉ ଟିକେ 5 ମିନିଟ୍ ଫୁଟିଗଲା ପରେ ମୁଁ ଧନିଆ ପତ୍ର ପକାଇକି ବାହାର କରିଦେବେ। ବର୍ତ୍ତମାନ ପାଇଁ ରେଡ଼ି ହେଇଗଲା ଆମର କଙ୍କଡ଼ା ତରକାରୀ। ଗରମ ମସଲାକୁ ଆଡ଼୍ କରିକି ଭଲ ଭାବରେ ଗୋଳେଇ ନେବେ। ଫ୍ରେଶ୍ ଧନିଆ ପତ୍ର, ଗରମ ମସଲା ପକାଇକି ଗରମା ଗରମ ସର୍ଭ କରନ୍ତୁ। ଏବଂ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆପଣମାନଙ୍କ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। Thank you, thank you for watching. ଏବେ ରେଡ଼ି ପୁରା ଆମର କଙ୍କଡ଼ା ତରକାରୀ। ଏବେ ଗ୍ୟାସ୍କୁ ଅଫ୍ କରିଦେବେ। ଗରମା ଗରମ ଭାତ ସହିତ ଆପଣମାନେ ଏନ୍ଜୟ କରନ୍ତୁ। Thank you, thank you so much.